ଶୁଣନ୍ତୁ, ଯେଉଁ ଗୋଟେ ଆମର କଥା ଥିଲା, ଆପଣମାନେ ଜାଣିଥିବେ, ଝିମିଟି ଖେଳରୁ ମହାଭାରତ, ବୁଝିଲେ। ଆଜି ଆମର ଇଣ୍ଡଷ୍ଟ୍ରି ଏଇ ତ ଗୋଟେ ସୋରିଷ ଭଳିଆ ଇଣ୍ଡଷ୍ଟ୍ରିଟେ ଏଇଟା, ଏଟାରେ କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ସାଧାରଣ କଥା, ଯେଉଁ empty man's mind devil's mind, ଏମାନେ କାମ କରନ୍ତି, ଯେତେବେଳେ କାମ ନ କରନ୍ତି ଏମିତି ଗୋଟେ କାଢ଼ନ୍ତି କିଳା। ଘଟଣା କିଛି ନାହିଁ, ବହୁତ ଛୋଟିଆ କଥା। ଆପଣମାନେ ସମସ୍ତେ ଆଜି ଯେଉଁ କଥାକୁ ନେଇକି ଓଡ଼ିଶା ଉଠୁଛି ପଡ଼ୁଛି, ସେ କଥାର ମୂଳ କଥାଟି, ରହସ୍ୟଟି ଯେଉଁଠି ରହିଛି, ସେ କଥାଟା ହେଉଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ଆମେ ବିଭାଜନ ଇଏ ଗୁଡ଼ାକ ତା ଭିତରେ ପୁରେଇ ସାରିଲେଣି ରାଜନୀତିକି ନେଇକରି। ସିନେମା ଇଣ୍ଡଷ୍ଟ୍ରି ତ ଚାଲୁନଥିଲା, ବୁଡ଼ି ଯାଇଥିଲା। ଆଶୀର୍ବାଦ ବଶତଃ ଦମନ ଆସିଲା, ପ୍ରତୀକ୍ଷା ଆସିଲା, ପୁଷ୍କରା ଆସିଲା, ଯାହା ହଉ ଯେମିତି ଏଇ ଗୋଟା ଚାଲିଲା, ସମସ୍ତେ ଆଗ୍ରହୀ ହେଇଗଲେ, ଟଙ୍କା ପଇସା ବିନିଯୋଗ କରି ତିନି ଚାରୋଟି ସିନେମା କାଢ଼ିଲେ। ତା ଭିତରେ ହେଇଛି କ'ଣ, ମାଇଣ୍ଡ ଗେମ୍ ଆସିଗଲା ଆମର ମାଲ୍ୟଗିରି, କଟକ, ଆଉ ସେ ଆର ସିନେମାଟି ଗୋଟେ ଆସିଥିଲା, ସେ ଯେଉଁଟା ରାମ, ଇଏ ସିନେମା ଭିତରେ ବିବାଦ। ବିବାଦ କ'ଣ? ଆଚ୍ଛା, ଆପଣ ବିବାଦ ଆସିଛି କେଉଁଠୁ ସେ କଥା ବି ଆମେ ନେବା। ଜଣେ ଦର୍ଶକ ସିଏ ହେଲା ଶ୍ରେଷ୍ଠ ବିଚାରକ। ଦର୍ଶକ ହଲ୍କୁ କାହିଁକି ଯିବ? ଏଣ୍ଟରଟେନମେଣ୍ଟ ପାଇଁ ଯିବ। ଦର୍ଶକ ଯଦି ସିନେମା ଠିକ୍ ନ ହେଇଛି, ଏତେ ଟଙ୍କା ଖର୍ଚ୍ଚ କରିକି ସେ ଦେଖିବ କାହିଁକି? ସିନେମା ଓହ୍ଲେଇଗଲା, କାହିଁକି ଓହ୍ଲେଇଗଲା? ଆଚ୍ଛା, ଆପଣ କ'ଣ ଆମର ଯବାନ ସିନେମାଟାକୁ କ'ଣ ଓହ୍ଲେଇ ଦେଇପାରିଲେ ସାରା ଭାରତବର୍ଷରେ? ଯେତେ କହିଲେ ବି ଦର୍ଶକ ଦେଖିଲେ, ରେକର୍ଡ଼ କଲା। ସେଇ ପ୍ରକାର କଥା କହୁଛି, ଭଲ ସିନେମା ହେଲେ ଦର୍ଶକ ଯିବେ, କିନ୍ତୁ ଆମର ଆଇନ କାନୁନ ନାହିଁ। ଆମର ଯେଉଁ UCC ଆଜି କହୁଛି, ବା ଆମେ ପ୍ରଯୋଜକ ସଂଘ ଅଛି, ସିନେ ଚାମ୍ବର କମର୍ସ ଅଛି, ଯଦି ଆମେ ଏକ୍ଜିବିଟର ଅର୍ଥାତ୍ ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ନେଇକି ସିନେମାକୁ ଦେଖାନ୍ତି, ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ କରିଥାନ୍ତେ। ଓଡ଼ିଆ ସିନେମା ମାସେ ଚାଲିବ, ଓଡ଼ିଆ ସିନେମାର ଗୋଟେ ମାନ ନିର୍ଦ୍ଧାରଣ କରିଥାନ୍ତେ, ଏଇ ଟାଇପ୍ର ସିନେମା ହେଲେ ମାସେ ଚାଲିବ, ସେମାନେ ଚଲେଇବାକୁ ବାଧ୍ୟ ହୋଇଥାନ୍ତେ। ସିନେମା ଗୁଡ଼ିକ ସିରିଏଲ୍ ଆମେ ଆଣୁଥାନ୍ତେ, ଚାଲିଥାନ୍ତା। ଏକା ସାଙ୍ଗରେ ମେଞ୍ଚାଏ ସିନେମା ଆଣିକି ପକେଇଦେଲେ, ହଲ୍ରେ ଚାଲୁନି କହିଲେ, ଗୁଡ଼ିଏ କଂସା ବାସନ ରହିଲେ ଖଡ଼ଖାଡ଼ ଶବ୍ଦ ହେବ ଏକାଠି। ଏମାନେ ଏଇ ପ୍ରକାର କଥା କରିଛନ୍ତି, ଏକା ସାଙ୍ଗରେ 5-6ଟା ସିନେମା ଆଣିକି ପହଞ୍ଚେଇ ଦେଲେ, ତା ଭିତରେ ଲିଓ ପଶିଗଲା। ହଲ୍ ମାଲିକ ହେଲେ ପିଓରଲି ବିଜନେସମ୍ୟାନ୍, ପ୍ରଡ୍ୟୁସର ହେଲେ ଏମାନେ ହେଲେ ଆମର ମ୍ୟାନୁଫ୍ୟାକ୍ଚରର। ମ୍ୟାନୁଫ୍ୟାକ୍ଚରର କରିଦେଲେ, ସେମାନେ ସୋରୁମ୍ରେ ନେଇକି ଦେଖିଲେ ଜିନିଷ ବିକ୍ରି ହେଉନି, ଯାହାର ବିକ୍ରି ହେଲା ତାକୁ ଚଲେଇଲେ। କାହିଁକି ଚଲେଇଲେ? ଆମର ଆଇନ କାନୁନ ଠିକ୍ ନାହିଁ। ଆଚ୍ଛା, ୟା ଭିତରେ ଏମାନେ ପିଟାପିଟି ହେଲେ, କିଏ କହିଲା ତୁ ପଶ୍ଚିମ ଓଡ଼ିଶା, କିଏ କହିଲା ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା। ୟାଙ୍କର ମୂଳ କାରଣ ହେଉଛି ସମସ୍ତଙ୍କ ନଜର ହେଉଛି ଭିଲିଆନ ପୋଷ୍ଟ ଉପରେ। ରାଇମୋହନ ଚାଲିଗଲେ, ବିଜୟ ଇଏ ମୀନକେତନ ଚାଲିଗଲେ, ବିଜୟ ଭାଇ ଚାଲିଗଲେ, ଆଉ କେତେକ ସବୁ ଭିଲିଆନ ସବୁ ଆମର ଇଣ୍ଡଷ୍ଟ୍ରି ଯେତେବେଳେ ଚାଲିଗଲେ, ସମସ୍ତେ ନଜର କରୁଛନ୍ତି ଏ ଜାଗାଟାକୁ ଆମେ କେମିତି ନେବୁ, କିଏ କାହାର କେଉଁ ବାଟରେ କ'ଣ କାଣ କରିକିରି କେମିତି କରି କାହାକୁ କାଢ଼ିଦେଲେ ମୁଁ ରହିଯିବି, ପଶିଯିବି, ହେଇଯିବି। ଏଠି କିଛି ନାହିଁ, ରେଜଲ୍ଟ ନାହିଁ। ମୁଁ ବି ସିନେମା କରିଛି ଦୁଇ ଦୁଇଟା ବିଗ୍ ବଜେଟ୍ ସିନେମା। ସିନେମାରେ ଯେତେବେଳେ ଆପଣ ନେଇକି ଟଙ୍କାଟା 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ ବଣ୍ଡଲ ବଣ୍ଡଲ ଦେଇକି ସିନେମା କରିବେ, ଗୋଟେ ସେତେବେଳକୁ ରିଜର୍ଭ ବ୍ୟାଙ୍କ ଭରସା, 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ସବୁ ଆସିବ ଫଟା ହେଇକିରି, ତାକୁ ନେଇକି ରିଜର୍ଭ ବ୍ୟାଙ୍କରେ ବଦଳିକି 2 ପଇସା ପାଇବେ, ସିଏ ପାଇବେ କି ନାହିଁ ସନ୍ଦେହ। ୟା ଭିତରେ ଘଟଣା ହେଉଛି ଆମେ ସେମିତି ଗୋଟେ ବଡ଼ ଏଠି କେହି କିଛି ପାଇନାହାନ୍ତି। ଯିଏ ବି କହୁଛନ୍ତି ମିଛ କହୁଛନ୍ତି। ଶତକଡ଼ା 90 ସିନେମା ଫ୍ଲପ୍। ଯେଉଁ 10% ସିନେମା ଆସୁଛି ସେ ସିନେମା ଠିକ୍ ଉଠିଲା ବେଳକୁ ଏମିତି ଗଣ୍ଡଗୋଳ ପିଟାପିଟି। ବର୍ତ୍ତମାନ ରାମ ଭଲ ସିନେମା, ବହୁତ ଖର୍ଚ୍ଚ ହେଇଛି। ମାଲ୍ୟଗିରି ତ ବହୁତ ବିଗ୍ ବଜେଟ୍ ସିନେମା, କଟକ ଭଲ ସିନେମା, ମାଇଣ୍ଡ ଗେମ୍ ତ 5 ବର୍ଷ ହେଲା ସେ ଶ୍ରୀଧର ଫାଇଟ୍ କରିକିରି ସିନେମାଟାକୁ ଆଣିଥିଲା। ୟା ଭିତରେ ହଲ୍ ଆଗରେ ଆମେ ନେଇକି ପୋଷ୍ଟର ଚିରିବା ଦୁର୍ଭାଗ୍ୟଜନକ। ଆମେ ପ୍ରଯୋଜକ ସଂଘର କ'ଣ ବା ଆମର କିଛି ସ୍ଥିତି ଅଛି କି ନାହିଁ, ଆମ ମୂଳଦୁଆ ମଜବୁତ କି ନାହିଁ, ଆମେ ଜଣଙ୍କୁ ବ୍ୟାନ୍ କରିଦେଲେ 2 ଘଣ୍ଟା ଭିତରେ। 2 ଘଣ୍ଟାରୁ 2 ଦିନ ସମୟ ଦେଲେନି, 2 ଦିନ ହେଲେ ହୁଏତ ସମାଧାନ ହେଇପାରିଥାନ୍ତା। କଳିଟାକୁ ଆମେ ଲଗେଇଦେଲେ, କଳିଟାକୁ ଆମର କେତେ ପାୱାର ଅଛି ଆମେ ଜାଣିଛେ। ସୁପ୍ରିମକୋର୍ଟ ଜଜ୍ ଫାଶୀ ଅର୍ଡ଼ର ଦେଇପାରିବେ, ରାଷ୍ଟ୍ରପତି ତାକୁ ରଖିପାରିବେ। ଆମେ ନିଜେ ସୁପ୍ରିମକୋର୍ଟ ଜଜ୍ କି ନାହିଁ, ଆମେ ନିଜେ ରାଷ୍ଟ୍ରପତି କି ନାହିଁ, କିନ୍ତୁ ଆମେ ଫାଶୀ ଦେଇଦେଲେ ଜଣକୁ ଯେ ତୁମେ ବ୍ୟାନ୍। କ'ଣ ବ୍ୟାନ୍? ସେ ବ୍ୟାନ୍ର କାଗଜପତ୍ର କାହିଁ? କ'ଣ କାହିଁ ଗୋଟେ ମିଡ଼ିଆରେ ଆସିକି ବ୍ୟାନ୍ ବ୍ୟାନ୍ ହେଉଥିଲ? ବ୍ୟାନ୍ କରିଦେଲ, ସିଏ ସେଠୁ ବ୍ୟାନ୍ କରିଦେଲେ।
ଏହା ଏକ ମିଛ ପପୁଲାରିଟି ପାଇଁ ଏସବୁ କରାଯାଉଛି ବୋଲି ଆପଣ
ନିହାତି ନିହାତି ପବ୍ଲିସିଟି ହେଉଛି ବଡ଼ ଜିନିଷ, ବୁଝିଲେ। ମୁଁ କେମିତି ରହିବି ମାର୍କେଟରେ, ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲେ କ୍ୟାମେରାରେ ହିଁ ରହିବ। ତେଣୁ ମୁଁ ତାକୁ ପବ୍ଲିସିଟି କରିଥାଇପାରେ, ଅସମ୍ଭବ ନୁହେଁ।
ଓଲିଉଡ଼ରେ କଳି ତୁରନ୍ତ ସମାଧାନ ହେବା ଉଚିତ। ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ସଂଘ ଗୁଡ଼ିକ, ପ୍ରଯୋଜକ ସଂଘ ହେଉ, ଆର୍ଟିଷ୍ଟ ଆସୋସିଏସନ୍ ହେଉ, ତୁରନ୍ତ ଗୋଟେ ଏମର୍ଜେନ୍ସି ମିଟିଂ ଡାକି ଉଭୟ ପକ୍ଷ ଆପୋଷ ମିଳାମିଶା ଜରିଆରେ ଏଇଟାକୁ ବନ୍ଦ କରନ୍ତୁ। ଯେଉଁ ଭାବରେ ଏଇଟାକୁ ବର୍ଣ୍ଣନା କରାଗଲା, ଯଦି ଆଗରୁ ଶ୍ରୀତମ ଦାସ ଟୁଟୁ ନାୟକଙ୍କ କଥାରେ ଯେଉଁ ପ୍ରକାର ଭାବରେ କହିଲେ ତମେ କର, ମୁଁ ଦେଖିବା, ଏଇ ଯେଉଁ କଥା ପ୍ରସଙ୍ଗଟି ସେତେବେଳେ କହିଲେ, କାଲି କିନ୍ତୁ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଲେ ଯେ ମୁଁ ସେଭଳିଆ କିଛି କହିନଥିଲି, ମାନେ ଯେଉଁ ଖା ଭୁଞ୍ଜ ଭଳିଆ କଥାଟି କହିଲେ। ମାନେ ନିଜେ କହିସାରିଲା ପରେ ଯେତେବେଳେ ଦେଖିଲେ ଯେ ଏଇଟା ରୂପରେଖ ଅଲଗା ହେଲାଣି, ତା ପରବର୍ତ୍ତୀ ସମୟରେ ସେ ନିଜକୁ ସମ୍ଭାଳି ପରିବର୍ତ୍ତନ କଲେ, ତାଙ୍କ ମତ ପରିବର୍ତ୍ତନ କଲେ। ଯଦି ସିଏ ସେତେବେଳେ ଅରାଜି ହେଇଥାନ୍ତେ, ସିଏ ବି ହଠାତ୍ କେଉଁ ହିସାବରେ ମନୋଜ ମିଶ୍ରକୁ ବ୍ୟାନ୍ କରିବା କଥାଟାକୁ ସହମତି ଦେଲେ, ତାହା ମଧ୍ୟ ଗୋଟେ ସନ୍ଦେହଜନକ। କାରଣ ଜଣେ ସମ୍ପାଦକ ଗୋଟେ ଅନୁଷ୍ଠାନର, ସିଏ ଅନ୍ୟମାନଙ୍କର ପରାମର୍ଶ ନେଇକି କାର୍ଯ୍ୟ କରିବା ଦରକାର। ଇଆଡ଼େ ବି ସେଇ ଅନୁଷ୍ଠାନରେ କୁନା ତ୍ରିପାଠୀ କହୁଛନ୍ତି ଆମେ ମିଳିମିଶି ଏଟାକୁ ସମାଧାନ କରିଦେବୁ। ଯଦି ମିଳିମିଶି ସମାଧାନ ନ 5 ଦିନ ଧରି ଏ କଳି ହେଉଛି, ମିଳିମିଶି ତୁମର ଗୋଟେ ଦାୟିତ୍ୱବୋଧ ନାହିଁ। ତୁମେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଚେୟାରମ୍ୟାନ୍ ହେଇଛ, ବିଧି ବ୍ୟବସ୍ଥା ଅନୁସାରେ ତୁମେ ଏହାକୁ ତୁରନ୍ତ ବନ୍ଦ କର। ଯେତେବେଳେ ନରସିଂହ ମିଶ୍ର କହିଲେ ଯେ ଏହା ଦୁଇ ଫାଳ ହେଇଯିବ, ଏ ପ୍ରକାର ନରସିଂହ ମିଶ୍ର ଭଳିଆ ବୟୋଜ୍ୟେଷ୍ଠ ରାଜନେତା ଠାରୁ ଏ ପ୍ରକାର ଆଶା କରାଯାଉନଥିଲା। ଏ ଛୋଟ କଳି, ଛୋଟ କଳିକୁ ଏତେ ରୂପରେଖ ଦେଇ ତାକୁ କରେଇବା, ଏଇଟା ଆଦୌ ତାଙ୍କ ଭଳି ଗୋଟେ ଜଣେ ରାଜନେତାଙ୍କ କ୍ଷେତ୍ରରେ କରିବାର ନଥିଲା। ସେ ବରଂ ଏହାର ସମାଧାନ ପାଇଁ ଉଚିତ ପଦକ୍ଷେପ ପାଇଁ ବରଂ ପରାମର୍ଶ ଦେଇଥାନ୍ତେ। କିନ୍ତୁ ଏଇ ଯେଉଁ ପ୍ରକାର ଭିତ୍ତିଭୂମି ସମାନ ଉଭୟ ପକ୍ଷ ପ୍ରଯୋଜକ ଡାକିବାର କ'ଣ ଅଛି? ଏଇଟା ଏମର୍ଜେନ୍ସି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ସମସ୍ତେ ଅପିଲ କରୁଛନ୍ତି ଯେ ଲୋକ ବି, ସାଧାରଣ ଲୋକ ବି ଅପିଲ କରୁଛନ୍ତି ଯେ ଏମାନେ ପରସ୍ପର ଭିତରେ ମତଭେଦ ଭୁଲି ଏକାଠି ହେଇ କାର୍ଯ୍ୟ କରିବା ଦିଗରେ ହେଉ। ଏଇଟା ତ ଛୋଟ ଘଟଣା। ମନୋଜ ମିଶ୍ରକୁ ଡାକିବା, ଆଉ ଆର୍ଟିଷ୍ଟ ଆସୋସିଏସନର ସିଏ ବି ମେମ୍ବର, ମନୋଜ ମିଶ୍ର ବି ପ୍ରଡ୍ୟୁସର ବି, ଦୁଇଟାରେ ମନୋଜ ମିଶ୍ର ତାଙ୍କୁ ଗୋଟେ ଏକ ଘରିଆ ଆଉ ଏକ ପାଖିଆ କରିକି ଯେଉଁ ପ୍ରଚ୍ଛଦ ପଟରେ ଯେଉଁ ଖଳନାୟକମାନେ ଏ କାର୍ଯ୍ୟକୁ ବିଶେଷ ଭାବେ ପ୍ରାଧାନ୍ୟ ଦେଲେ, ସେମାନେ ଆଲୁପ ରହିଯାଉଛନ୍ତି। କିନ୍ତୁ ମନୋଜ ନାୟକଙ୍କ ବିରୁଦ୍ଧରେ ଯେତେବେଳେ ସିଏ ସ୍ୱର ଉତ୍ତୋଳନ କରୁଥିଲେ, ସେତେବେଳେ ଏମାନେ କୁଆଡ଼େ ଯାଇଥିଲେ? ଏଇ ସଂଘ ତାଙ୍କ ବିରୁଦ୍ଧରେ କାହିଁ ଗଲା? କେଉଁ ଆର୍ଟିଷ୍ଟ କ'ଣ, କେଉଁ ଆର୍ଟିଷ୍ଟ କ'ଣ, ସେ ବିଷୟରେ ଜାଣିବା ଦରକାର। ଅନେକ ବର୍ତ୍ତମାନ କାଷ୍ଟିଂ କାଉଚ୍ ନାଁରେ ଅନେକ ଝିଅ ଯେଉଁଟାକି ହିରୋଇନର ମାନ୍ୟତା ପାଇନାହାନ୍ତି, କେଉଁ ଜାଗାରେ ବି ହିରୋଇନ ହେବାର କାହିଁ ମୋର 43 ବର୍ଷର ଫିଲ୍ମ ସାମ୍ବାଦିକତାରେ ମୁଁ ଏମାନଙ୍କୁ ମାନେ ଦେଖି ନାହିଁ। ଆଉ ମାନେ ସିଏ କହୁଛନ୍ତି, ନିଜକୁ ନିଜେ କହୁଛନ୍ତି ଆମେ କାଷ୍ଟିଂ କାଉଚ୍ ହେଉଛୁ, ୟା ଦ୍ୱାରା ହେଇଛୁ, ତା ଦ୍ୱାରା ହେଉଛୁ। ଏ ପ୍ରକାର ଭିତ୍ତିଭୂମି ହେଲା ମାନେ ଏଇଟା କୌଣସି କଳାକାର ସଂଘ ୟାକୁ କାହିଁ ପ୍ରତିରୋଧ କରୁନି, ବିରୋଧ କାହିଁ କରୁନାହିଁ? ଭୂମିକା ରହିଛି। ମୋ କହିବା କଥା, ଏଥିରେ ଯେଉଁମାନେ ତ ସେଇ ସିଦ୍ଧାନ୍ତ ମହାପାତ୍ର ତ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନର ସଭାପତି, ସିଏ ବି ଗୋଟେ ରେସ୍ପନ୍ସିବୁଲ୍ ମାନେ ସାଂସଦ ହିସାବରେ, ପୂର୍ବତନ ସାଂସଦ ହିସାବରେ ବି ୟାକୁ ଗୋଟେ ଏମର୍ଜେନ୍ସି ମିଟିଂ କରିକି କଲ୍ କରିକି ଡାକି ଦେଇକି କଥାଟା ତୁଟେଇ ଦେଇପାରିବେ। ମୋ କହିବା କଥା, ଏଇଟା ଯେତେବେଳେ ବଢ଼ୁଛି, ଆମେ ବଢ଼ୁଛି ବଢ଼ୁଛି ବୋଲି କହିକି 5 ଦିନ ହେଲାଣି, ଅଥଚ ସମାଧାନର ବାଟ ଆମେ ଖୋଜୁନେ। ମନୋଜ ମିଶ୍ରଙ୍କୁ କୌଣସି ପ୍ରକାରରେ ଟୁଟୁ ନାୟକଙ୍କର କ୍ଷମତା ପରିସରଭୁକ୍ତ। ଟୁଟୁ ନାୟକ କେବେ ବି ତାଙ୍କୁ ବାହାର କରିପାରିବେ ନାହିଁ। ଟୁଟୁ ନାୟକ ହେଲେ ଗୋଟେ ପ୍ରଡ୍ୟୁସର, ମନୋଜ ମିଶ୍ର ମଧ୍ୟ ଗୋଟେ ପ୍ରଡ୍ୟୁସର। ଏକାକି କେବେ 5 6 ଜଣ ପ୍ରଡ୍ୟୁସର ଏକାଠି ହେଇଗଲେ ଜଣେ ଲୋକକୁ ବାହାର କରିଦେବେ? ଏଇଟା କ'ଣ କଙ୍ଗାରୁ କୋର୍ଟ? ଟୁଟୁ ନାୟକ ନିଜେ ଏସବୁ ଜିନିଷ ଇରେସନାଲ କାମ କରିଛନ୍ତି ସେ। ମୁଁ କହିବି ତାଙ୍କ ପରି ଜଣେ ପ୍ରଯୋଜକ ଇରେସନାଲ କାମ କରିଛନ୍ତି। ଇଆଡ଼େ ତ ସିଏ ଯେଉଁ କଥା କହୁଥିଲେ ଯେ ଆମକୁ ଆର୍ଟିଷ୍ଟ ଆସୋସିଏସନର ଶ୍ରୀତମ ଦାସ ଆମକୁ କହିଛନ୍ତି ବାହାର କର ବୋଲି, କାଲି କିନ୍ତୁ ଶ୍ରୀତମ ଦାସ ଗୋଟେ ଟିଭି ଚ୍ୟାନେଲରେ କହିଲେ ଯେ ମୁଁ ଏସବୁ ଜିନିଷ କିଛି କହିନି। ତାହେଲେ ମାନେ ସନ୍ଦେହ ଘରକୁ ଆସୁଛନ୍ତି ଟୁଟୁ। ମୋ କହିବା କଥା, ଟୁଟୁ ନାୟକ ଏସବୁ ଦିଗରୁ ନିଜକୁ ଦୂରେଇ ରଖିବା ଦରକାର। ତମେ ଗୋଟେ ସଭାପତି ଦାୟିତ୍ୱ ନେଇଛ ଗୋଟେ ସଂଘ ବୋଲି, ତା ମାନେ କ'ଣ ତମେ ଗୋଟେ କଙ୍ଗାରୁ କୋର୍ଟ? ତମେ ନିଜ ନିଜ ମର୍ଜିରେ ତମେ 3 4 ଜଣ ବସିକି ଟେବୁଲରେ ଗୋଟେ ଡିସାଇଡ଼୍ କରିଦେବ, ୟାକୁ ବାହାର କରିଦେବା, ତାକୁ ବାହାର କରିଦେବା। ତମେ କିଏ କି? ଓଡ଼ିଆ ସିନେମା କ'ଣ ତମ ମୁଣ୍ଡ ଉପରେ ଅଛି? ଓଡ଼ିଆ ସିନେମାକୁ ଯେଉଁମାନେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ତମେ ତା ଭିତରେ ଗୋଟେ ମାନେ ଛୋଟ ଗୋଟେ ଧୂଳି। ତମ ବାପା, ତମର ପୂର୍ବପୁରୁଷ ଯେଉଁମାନେ ଓଡ଼ିଆ ସିନେମାକୁ ବଞ୍ଚେଇ ରଖିକି 87 ବର୍ଷରେ ପହଞ୍ଚିଲେ, ତମେ ଆସିକି କଳି କରୁଛ। କୌଣସି ପ୍ରଯୋଜକ କେବେ ଦାବି କରିଛି ଯେ ଆମକୁ 314 ବ୍ଲକରେ 314ଟି ହଲ୍ ହଉ, ବିଜ୍ଞାପିତ ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ହଲ୍ ହଉ, ଏଇଟା ଯାଇକି ତମେ ଆସିକି ବିଧାନସଭା ସମ୍ମୁଖରେ କାହିଁ ଧାରଣା ତ ଦଉନ? ଅତୀତରେ ପ୍ରଶାନ୍ତ ନନ୍ଦ, ମହେଶ୍ୱତା ରାୟ, ଆମ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ପକ୍ଷରୁ କଳିଙ୍ଗ ଷ୍ଟୁଡ଼ିଓର ଅବ୍ୟବସ୍ଥା ସମ୍ପର୍କରେ 87 ମସିହାରେ ଆମେ ଆସିକି PMG ଛକରେ ଧାରଣା ଦେଇଥିଲୁ। ସେତେବେଳେ ମାନେ ବିଧାନସଭା ଚାଲିଥାଏ, ଧାରଣା ଦେଇଥିଲୁ। ଆଉ ସେତେବେଳେ ମାନେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥାନ୍ତି ନିରଞ୍ଜନ ପଟ୍ଟନାୟକ। ସେ ମାନେ ଷ୍ଟୁଡ଼ିଓର ଯେଉଁ ପ୍ରକାର ସେତେବେଳେ ଅବସ୍ଥା ଥିଲା, ସେ ଅବସ୍ଥାକୁ ସୁଧାରିବା ପାଇଁ ଆମେମାନେ ସେତେବେଳେ ଧାରଣା, ତାହେଲେ ଧାରଣା କାହିଁ ଦେଇଥିଲୁ? ଗୋଟେ ଓଡ଼ିଆ ସିନେମାର ଭଲ ପାଇଁ ଓଡ଼ିଆ ସିନେମାକୁ ଅଧିକ ରୁଚିଶୀଳ ଆଉ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ବା ଜାତୀୟ ସ୍ତରରେ କେମିତି ସୁନାମ ଅର୍ଜନ କରିପାରିବ, ସେ ଦିଗରେ ଯତ୍ନବାନ ହେଇ ଷ୍ଟୁଡ଼ିଓଟାକୁ ଆମେ ସେତିକିବେଳେ ଯେତେବେଳେ ବିଶେଷ ବିଶୃଙ୍ଖଳିତ ହେଲା, ସେଥିପାଇଁ ତାକୁ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନର ବି ସମାଧାନ ହେଲା। ତା ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମାକୁ ଆଜିର ଯେଉଁ ପ୍ରକାର କଳି, ସେ କଳିକୁ ଆଉ ନ ବଢ଼େଇ ନିଜେ ସମସ୍ତ ପ୍ରଯୋଜକମାନେ ଆଉ ଅଭିନେତା ସଂଘମାନେ ସେମାନେ ମିଳିତ ଭାବରେ ବସି ଏଇଟାକୁ ତୁରନ୍ତ ସମାଧାନ କରନ୍ତୁ, ଯାହାକି ଓଡ଼ିଆ ସିନେମା ପାଇଁ ମଙ୍ଗଳଦାୟକ ହେବ।
ସତ କଥା, ସବୁ କିଛିକୁ ପଲିଟିକ୍ସ କରିକି ଏତି କେତେ ବଡ଼ ପଲିଟିକାଲ ଡିଭାଇଡ଼ ଗୋଟେ ଇସ୍ୟୁ। ପ୍ରଥମ କଥା, ଗୋଟେ ମାଇନର ଇସ୍ୟୁ ଯେଉଁଟା ମିସ୍ହ୍ୟାଣ୍ଡେଲ୍ ହେଲା, ଇଣ୍ଡଷ୍ଟ୍ରି ଭିତରେ ହିଁ ମିସ୍ହ୍ୟାଣ୍ଡେଲ୍ ହେଲା। Everybody jumped into the fray. ଯାହାର କାମ ନାହିଁ ଏଠି, ସିନିୟର ଆମର ଯେଉଁ ପଲିଟିସିଆନ୍, ନାଁ ନେବା ଦରକାର ନାହିଁ, ସେ କହିଲେ ଷ୍ଟେଟ୍ ଦୁଇ ଭାଗ ହେଇଯିବ। ଲଜ୍ଜାର କଥା ଆଜ୍ଞା। ଆମେ ଆଗରୁ ବି ଦେଖିଛୁ, ବହୁତ ଇସ୍ୟୁ ଥାଏ ଷ୍ଟେଟ୍ର, ଯେଉଁଟା ଜେନୁଇନ୍ ଇସ୍ୟୁ ବି ଅଛି, ତାକୁ ନେଇକି ବି ମୁଁ ମାନେ it is not necessary କି ଏଇ ଯେଉଁ ମାନେ ଆପଣଙ୍କର ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଚେକ୍ସ ଆଣ୍ଡ ବାଲାନ୍ସେସ୍ରେ ଆପଣଙ୍କର ଦରକାର, ଅପୋଜିସନ୍ ବି ଯାହା ବି ଗୋଟେ ରଖିବ, କିନ୍ତୁ ଏଇଥିରେ ଯେଉଁଥିରେ ଦରକାର ବି ନାହିଁ, ମାନେ politics for the sake of politics ତାକୁ ଇସ୍ୟୁ କରିବି ଫେର ତାକୁ। ସବୁଠୁ ବଡ଼ କଥା, ଗୋଟେ ଯଦି ଗୋଟେ ଇସ୍ୟୁ କିଛି ଡେଡ଼ଲକ୍ ଆସିଛି, ପଲିଟିସିଆନ୍, ସିନିୟର ଲିଡର, ଷ୍ଟେଟ୍ସମ୍ୟାନଙ୍କର କାମ ତାକୁ କେମିତି ସମାଧାନ କରିବା, finding a solution to a problem. ଏମାନେ ଆଜ୍ଞା ସଲ୍ୟୁସନ୍ର ପ୍ରୋବ୍ଲେମ୍ ବାହାର କରୁଛନ୍ତି। ତାଙ୍କର ବି ଗୋଟେ ଦାୟିତ୍ୱ, ଯଦି people look up to them, କାହାର ପଲିଟିକାଲ ଅଭିଜ୍ଞତା ବହୁତ ଅଛି, କିଏ ସୋସିଆଲ ଲାଇଫ୍ରେ ଅଛି ବହୁତ ଭଲ, ତାଙ୍କ କାମ ହେଲା ଗୋଟେ ହ୍ୟାଣ୍ଡ ହୋଲ୍ଡିଂ କରିକି କେମିତି ସମାଧାନ। ଯେମିତି ଗୋଟେ ମୁରବୀ, ଗାଁ ମୁରବୀର କାମ ଥାଏ, ସେ ଯଦି ନିଆଁ ଚିଆଁ ନିଜେ ଚିଆଁ ଲଗାଇବେ, କହିବେ ଗୋଟେ ଷ୍ଟେଟ୍ରେ ଡିଭାଇଡ଼ ହେଇଯିବ ଗୋଟେ, this is
Ollywood କଥାକୁ ନେଇକି ରାଜନୀତି କର
ନା ଅନନେସେସରଲି। ଏଇଟା ଆଜି ଆମେ ଓଲିଉଡ କଥା କହୁଛୁ, ଆଉ ବହୁତ ଆପଣ ଜିନିଷ ଦେଖିବେ, ଦେର୍ ଆର୍ ମେନି ଇସ୍ୟୁ ଯେଉଁଥିରେ ପଲିଟିକ୍ସ ହେବା କଥା ନୁହେଁ, ଯେଉଁଥିରେ ଷ୍ଟେଟ୍ର କମନ୍ ଇଣ୍ଟରେଷ୍ଟ, ଷ୍ଟେଟ୍ ଲୋକଙ୍କର କମନ୍ ଇଣ୍ଟରେଷ୍ଟ, ଏତେ ପ୍ରୋବ୍ଲେମ୍ ତାକୁ last in the end of the day the political elite କୁହନ୍ତୁ ଯେ political class have to work together. ଯଦି ଆପଣ କାଉଣ୍ଟରରେ କାମ କରିବେ, କିଛି ହେଇପାରିବନି। ଆମେ ଦେଖିଛୁ ଏ politics of one upmanship, politics of revenge, ଯିଏ ଯାହା କହିବେ ସେ ଭୁଲ, ଆମେ ଯାହା କହିବେ ସେ ପ୍ରତି କଥା କାଟିବା କଥା ପଲିଟିକ୍ସରେ ଗୋଟେ ଥାଏ ଆଜ୍ଞା। You know ଏଇଥିପାଇଁ ହିଁ ଗୋଟେ ଏତେ ନେଗେଟିଭ୍ ଇମେଜ୍, ଭଲ ଲୋକ ଆସୁନାହାନ୍ତି ପଲିଟିକ୍ସରେ। ଏଠି ଏଇଟା ଗୋଟେ ମାନେ ଗୋଟେ ଛୋଟ ଇସ୍ୟୁଟା ଆଜ୍ଞା, ଏଠି which can be solved over a cup of tea ଆଜ୍ଞା। ତାକୁ storm in a tea cup କୁହନ୍ତି। ତା ଭିତରେ ଏତେ ବଡ଼ ବଡ଼ ଷ୍ଟେଟମେଣ୍ଟ ହେଲା କି ଷ୍ଟେଟ୍ ଦୁଇ ଭାଗ ହେଇଯିବ, ଗୋଟେ ସେପାରେଟିଷ୍ଟ ମୁଭମେଣ୍ଟକୁ ଇଏ ହେବ, this is absolutely wrong. ଆଉ we do not, ଆମର ପଲିଟିକାଲ ଯେ ମାନେ ପଲିଟିକାଲରେ ଯେ ବହୁତ ସିନିୟର ଲୋକ ଅଛନ୍ତି, ତାଙ୍କୁ ଏଥିରେ ଏମିତି କହିବା କଥାଟା ଠିକ୍।